ଦୋମା ବୋଲି ଭୟଙ୍କର ରାକ୍ଷସ ଏପଟକୁ ଆସୁଛି। ସିଏ କହୁଛି ସିଏ କୁଆଡେ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ରାକ୍ଷସ।
ରହ, ଦେଖଉଛି ମଜା।
ସର୍ଦ୍ଦାର, ଏଇ ଦେଖନ୍ତୁ, ଦେଖାଯାଉଛି ମମ୍ବାର ଘର।
କୋଉଠି ଅଛି ସେ ମମ୍ବା? କୋଉଠି ଲୁଚିକି ଅଛି? ଆସ ଆସ ମୋ ସାମ୍ନାକୁ।
ମତେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ ମା।
ଏଇ ପିଲା, ତୋ ବାପା କୋଉଠି?
ମୋ ବାପା ମୁଁ ଜାଣିନି, ହେଲେ ତମେ କିଏ କୁହ?
ମୁଁ ଏ ବିଶ୍ୱର ଶ୍ରେଷ୍ଠ ରାକ୍ଷସ ହମ୍ବା।
ମୁଁ ବୋଧେ ନା ଶୁଣିନି।
ସର୍ଦ୍ଦାର, ସର୍ଦ୍ଦାର, ସର୍ବନାଶ ହେଇଯାଇଛି।
ସର୍ବନାଶ କାହିଁକି ଲମ୍ବୁ? ତୋର ପୁଣି କଣ ହେଲା? କହ, କହ, ମତେ କହ।
ସର୍ଦ୍ଦାର, ଏଇ ସର୍ବନାଶ କେବଳ ମୋର ନୁହେଁ।
ମାନେ କଣ କହିବାକୁ ଚାହୁଁଛୁ ତୁ?
କଣ ଆଉ କହିବି ସର୍ଦ୍ଦାର, ଆପଣ ଆଉ ମୋ ସାମ୍ନାରେ ଗୋଟେ ଭୟଙ୍କର ବିପଦ ଆସିବାକୁ ଯାଉଛି। କିଛି ଗୋଟେ କରନ୍ତୁ ସର୍ଦ୍ଦାର।
କଣ ମୋର ବିପଦ? ଆରେ ମୁଁ ତ ନିଜେ ଗୋଟେ ବଡ ବିପଦ, ମୋର ପୁଣି କି ବିପଦ ଅଛି? ଏ ମୋର କ୍ଷତି କରିବାରେ କିଏ?
ନା ସର୍ଦ୍ଦାର, ଏଇ ଏବେ ମୁଁ ଖବର ପାଇଲି, ଦୋଦମା ବୋଲି ଭୟଙ୍କର ରାକ୍ଷସ ଏପଟକୁ ଆସୁଛି। ସିଏ କହୁଛି ସିଏ କୁଆଡେ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ରାକ୍ଷସ, ସବୁଠାରୁ ଶକ୍ତିଶାଳୀ।
ଦୋଦମା? ରହ ରହ, ଦେଖଉଛି ମଜା। ମୁଁ ବି ଦେଖିବି କିଏ ସେ ଦୋଦମା, ତାପରେ ଦେଖେଇବି ତାକୁ ମଜା।
ওই দেখুন।
ସର୍ଦ୍ଦାର, ସେଇ ହଉଛି ଦୋଦମା, ତାରି କଥା ହିଁ ମୁଁ ଆପଣଙ୍କୁ କହୁଥିଲି।
ଥୁ, ଦୋଦମା ଏସବୁ ମୋ ପାଇଁ ବିପଦ ହେବେ ନା କଣ? ଥୁ, ଦୋଦମା, ଏସବୁ କଣ ହଉଛି ଏଠି? ଜାଣିନୁ ଏଇଟା ମୋ ଇଲାକା ବୋଲି? କଣ ମୋ କଥା କଣ ତତେ ଶୁଣା ଯାଉନି କି? ଜୋର ଦେଖେଇବାକୁ ଚେଷ୍ଟା କରୁଛୁ ତୁ? ହଉ ତାହେଲେ ଆସେ, ମୋ ସହିତ ପ୍ରତିଯୋଗିତା ହେଇଯାଉ।
ସର୍ଦ୍ଦାର, ଏକାଥରକେ ଶେଷ ହେଇଗଲା।
ମୁଁ ଏଇ ପୃଥିବୀର ସବୁଠୁ ଶକ୍ତିଶାଳୀ ରାକ୍ଷସ, ଚିରଦିନ ପାଇଁ ସେରା ରାକ୍ଷସ। ଏହି ଦୁନିଆରେ କେହି ନାହିଁ ମୋ ସମାନ।
ସେ ସବୁ ତ ବୁଝିଲି, କିନ୍ତୁ ୟାଠୁ ଅଧିକ ନିଦ ଯେମିତି ଦେଖିବାକୁ ନ ପଡୁ। ସେରା ରାକ୍ଷସର ମୁକୁଟ ଏବେ ଯିବାକୁ ବସିଛି।
ମାନେ କଣ ହେଲା ଏବେ?
ଗୋପନ ଖବର ଆଣିଛି, ମନ୍ଦପୁରୀର ରାକ୍ଷସ ମମ୍ବା ଏବେ ପୃଥିବୀର ଶ୍ରେଷ୍ଠ ରାକ୍ଷସ। ଏମିତି ହିଁ ସବୁଆଡେ ଖବର ଶୁଣିବାକୁ ମିଳୁଛି।
କଣ ମାମ୍ବା?
ମୁଁ ବି ଦେଖିବାକୁ ଚାହେଁ କିଏ ଏଇ ମାମ୍ବା ଆଉ କେମିତି ଭାବେ ତାକୁ ଏତେ ଶକ୍ତି ମିଳିଲା।
ଆରେ ବା ସର୍ଦ୍ଦାର, କି ସୁନ୍ଦର ଜାଗା ଦେଖୁଛନ୍ତି!
ଏତେ ସୁନ୍ଦର ଜାଗା ତ ମୁଁ ଜୀବନରେ କେବେ ବି ଦେଖିନି।
ହଁ ସର୍ଦ୍ଦାର, ମତେ ଲାଗୁଛି ଏଇଟା ସ୍ୱର୍ଗ ପାଖାପାଖି ହେଇଥିବ। ଦେଖିପାରୁନାହାନ୍ତି କି ସୁନ୍ଦର ଫୁଲ, କି ସୁନ୍ଦର ଫଳ! ଏସବୁ କଣ ଆମ ଦେଶରେ ହୁଏ ସର୍ଦ୍ଦାର? ଆମ ଦେଶରେ ତ ଗଛ ହିଁ ନାହିଁ, କେବଳ ଛୋଟ ବଡ଼ ପଥର।
ଲମ୍ବୁ!
ପୁଣି କଣ ହେଲା ସର୍ଦ୍ଦାର?
ଭୋକରେ ମୋ ପେଟ ଜଳିଗଲାଣି, ଆଉ ତୁ ମତେ ଏ ଗଛପତ୍ର ସବୁ ଦେଖାଉଛୁ।
ଭୋକ ବୁଝିପାରୁଛି, ବୁଝିପାରୁଛି, ଭୋକ ତ ମତେ ବି ଲାଗୁଛି। କଣ ଖାଇବା, କଣ ଖାଇବା? ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି। ଚାରିପଟରେ ଏତେ ଫଳ, ଏଇ ଜାଗାର ମାଲିକ ବୋଲି ବୋଧେ କେହି ନାହାନ୍ତି ଲାଗୁଛି। ଏମିତି ସ୍ୱାଦିଷ୍ଟ ଫଳ ଥାଉ ଥାଉ ପୁଣି ଚିନ୍ତା କୋଉଥିପାଇଁ?
କଣ କହିବାକୁ ଚାହୁଁଛୁ ତୁ? ମୁଁ ଏ ପୃଥିବୀର ଶ୍ରେଷ୍ଠ ରାକ୍ଷସ, ଆଉ ମୁଁ ଖାଇବି ଏ ଫଳ ଫୁଲ? ମୁଁ ଚାହେଁ ଜୀବନ୍ତ ପଶୁ ପକ୍ଷୀ।
ଆଜ୍ଞା ସର୍ଦ୍ଦାର, କିନ୍ତୁ ଏଠି ଆମେମାନେ ପଶୁପକ୍ଷୀ କୋଉଠୁ ପାଇବା? ମୁଁ ଆଉ ଚାଲିପାରିବିନି। ମୁଁ ଏବେ ସେ ଗଛ ତଳେ ବିଶ୍ରାମ ନେବି। ଆହା, କି ମିଠା, କି ସ୍ୱାଦିଷ୍ଟ! ଏମିତି ଫଳ ତ ମୁଁ କେବେ ବି ଖାଇନି।
ଆରେ, ଇଏ ମୁଁ କଣ ଦେଖିଲି? ଇଏ ତ ବହୁତ ଅସୁବିଧାର କଥା। ନା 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 ନା, ଆଉ ଡେରି କଲେ ଚଳିବନି। ମୁଁ ଏବେ ଯାଉଛି, ବନ୍ଧୁଙ୍କୁ ଯାଇ ଖବରଟା ଦେଇ ଆସେ। ଏଇ ଘୋର ବିପଦ ସମୟରେ ତ ବନ୍ଧୁ ହିଁ ବନ୍ଧୁ ପାଖରେ ରୁହେ।
କଣ କଣ କହୁଛ ବନ୍ଧୁ? ମତେ ପୁଣି ମାରିବାକୁ ଆସୁଛି?
ହଁ ବନ୍ଧୁ, ହଁ। ହମ୍ବା ଆଉ ତା ବନ୍ଧୁ ଲୁମ୍ବୁ ଆସୁଛନ୍ତି। ସେମାନେ ଏବେ ବହୁତ ପାଖାପାଖି ଅଛନ୍ତି।
ପାଖାପାଖି ଅଛନ୍ତି? ଆରେ ବାବା, ତାହେଲେ ତ ପୁରା ଶେଷ ହେଇଯିବ। ଏବେ କଣ କରିବା?
ମୁଁ ତ ସେଇଥିପାଇଁ ତମକୁ ଏ ଖବର ଦେବାକୁ ଉଡି ଉଡି ଜଲ୍ଦି ଆସିଗଲି।
ଏ ବାବାରେ, ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ ରେ! ମତେ ମାରିବାକୁ ଆସିଛନ୍ତି, ମାରିବାକୁ ଆସିଛନ୍ତି ମତେ।
ଆରେ ଆରେ, ତମର ପୁଣି କଣ ହେଲା?
ଓ ମୋର ପ୍ରିୟତମା, ମତେ ବଞ୍ଚେଇ ଦିଅ। ସେ ହାମ୍ବା ଆଉ ତା ଚେଲା ମତେ ମାରିବାକୁ ଆସିଛନ୍ତି। ଏଇ ତମେ ମତେ ବଞ୍ଚେଇ ଦିଅ।
କଣ ହେଲା? କିଏ କହିଲା?
ଏଇ ପକ୍ଷୀ ବନ୍ଧୁ ଆସିକି ଖବର ଦେଲେ ମତେ, ସେମାନେ ବହୁତ ପାଖାପାଖି ଆସି ଯାଇଛନ୍ତି। ପ୍ରିୟତମା, ଏବେ ଆମର କଣ ହବ? ପ୍ରିୟତମା, କଣ ହବ? ମତେ ବଞ୍ଚେଇ ଦିଅ ତମେ।
ତମେ ଚୁପ୍ କର ତ।
ତମେ ଜମା ଚିନ୍ତା କରନି, ମୁଁ ଯାଉଛି। ଯାଇକି ଦେଖେ, କିଛି ଖବର ମିଳିଲେ ଜଣେଇବି।
ଓ ମୋର ପ୍ରିୟତମା, ତମେ କୁହ ନା, ତମ ପାଇଁ ତ ଅସାଧ୍ୟ ବୋଲି କିଛି ବି ନାହିଁ। କୁହ ନା ପ୍ରିୟତମା।
ଗୋଟିଏ ବୁଦ୍ଧି ମୁଣ୍ଡକୁ ଆସିଛି ମୋର।
କି ବୁଦ୍ଧି ଆସିଛି?
ତମେ ବିରି ପିଠା ଖାଇବାକୁ ଭଲ ପାଅ ନା?
ପ୍ରିୟତମା, ତମେ ଅସମୟରେ ମତେ ପିଠା ଖୁଆଇବା କଥା କହୁଛ?
ଆରେ ବାବା, ନା।
ତାହେଲେ ତମ ଅସଲ ବୁଦ୍ଧିଟା କଣ କୁହ।
ଶୁଣ, ହମ୍ବା ଆମ ଘରକୁ ଆସିଲେ କିଛି ଖାଇବାକୁ ତ ଦବାକୁ ପଡ଼ିବ। ସେଥିପାଇଁ ବିରି ପିଠା କରିକି ରଖିବି ଭାବୁଛି।
ପ୍ରିୟତମା, ତମେ ମତେ ବଞ୍ଚେଇବା ପାଇଁ ପ୍ଲାନ୍ କରୁଛ ନା ମାରିଦବା ପାଇଁ?
ଧେତ୍ତେରିକି, କିଛି ବୁଝିପାରୁନ। ଆମର ଯୋଉ ଶିଳପୁଆ ଅଛି ନା, ଶିଳପୁଆ, ମୁଁ ଠିକ୍ ସେଇଭଳିଆ ଆଉ ଗୋଟେ ପିଠାଟେ ତିଆରି କରିବି। ତମେ ଗୋଟିଏ ପିଠା ଖାଇବ ଆଉ ସେ ହମ୍ବାକୁ ସେ ଶିଳପୁଆଟାକୁ ଖାଇବାକୁ ଦବ।
ଆରେ ଶିଳୁପୁଆ କଣ ଖାଆନ୍ତି କହିଲ ମତେ ଟିକେ?
ଆରେ, ସେଇଟା ହିଁ ତ ପ୍ରକୃତ ପ୍ଲାନ୍।
ବହୁତ ଡେରି ହେଇଗଲାଣି, ଚାଲନ୍ତୁ ଏବେ ଯିବା।
ଚାଲ।
ପ୍ରିୟତମା, ତମେ ଯୋଉ ପିଠା ତିଆରି କରିଛ ନା, ଆହା କି ସୁନ୍ଦର ସୁଗନ୍ଧ ଆସୁଛି, ପୁରା ସୁଗନ୍ଧରେ ଘରଟା ଫାଟି ପଡୁଛି।
ସତରେ ନା କଣ? ହେଲେ ଏବେ ତମେ କିଛି ବି ଖାଇପାରିବନି।
ଜାଣିଛି ଜାଣିଛି, ସେ ହାମ୍ବା ନ ଆସିବା ପର୍ଯ୍ୟନ୍ତ କିଛି ବି ଖାଇ ହବନି।
ମନେ ଅଛି ତ ତମକୁ କଣ କରିବାକୁ କହିଥିଲି?
ଜାଣିଛି ପ୍ରିୟତମା, ଜାଣିଛି। ମତେ ଏବେ ଗୋଟେ ଛୋଟ ଛୁଆ ହେଇ ରହିବା ପାଇଁ ପଡିବ, ଏଇଆ ତ?
ଏ କଥାଟା ଯେମିତି ମନେ ରୁହେ।
ସର୍ଦ୍ଦାର, ସର୍ଦ୍ଦାର, ଏଇ ଦେଖନ୍ତୁ, ଦେଖାଯାଉଛି ମମ୍ବାର ଘର।
ପହଞ୍ଚିଗଲେ? କୋଉଠି କୋଉଠି ଅଛି ସେ ମମ୍ବା?
ଏତେ ତରବର କଲେ କଣ ହବ? ଏଇ ଦେଖନ୍ତୁ ସର୍ଦ୍ଦାର, ଏଇ ହଉଛି ମାମ୍ବାର ଘର।
ଏବେ ଚାଲ ଦେଖିବା, ଦେଖିବା ତାର କି କ୍ଷମତା। ଶ୍ରେଷ୍ଠ ରାକ୍ଷସ ହମ୍ବା ଆସିଛି। କୋଉଠି ଅଛି ମାମ୍ବା? କୋଉଠି ଲୁଚିକି ଅଛି? ଆସ ଆସ ମୋ ସାମ୍ନାକୁ।
ପଳେଇ ଯାଇଛି ପୁଅ, ପଳେଇ ଯାଇଛି। ମତେ ଲାଗୁଛି ଆପଣଙ୍କର ଆସିବାର ଖବର ବୋଧେ ସେ ଆଗରୁ ଜାଣି ଯାଇଥିଲା।
ତାହେଲେ କଣ କହୁଥିଲୁ, କଣ କହୁଥିଲୁ ସେ ମୋ ଠାରୁ ଶକ୍ତିଶାଳୀ ବୋଲି?
ସର୍ଦ୍ଦାର, ଏଇ ଦେଖନ୍ତୁ।
କଣ ହେଲା ପୁଣି?
ଦେଖନ୍ତୁ ତ ଥରେ, ସେଠି କିଏ ଗୋଟେ ଶୋଇଛି।
ଚାଲ ଚାଲ ଯାଇକି ତାକୁ ଧରିବା।
ମତେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ ମା, ଖାଇବାକୁ ଦିଅ ମତେ ଏବେ।
ସର୍ଦ୍ଦାର, ମତେ ଲାଗୁଛି ଇଏ ମାମ୍ବାର ପୁଅ। ଦେଖି ପାରୁନାହାନ୍ତି କେମିତି ମା ମା କହି ଚିଲଉଛି?
ଚାଲ ଚାଲ ଯାଇକି ତାକୁ ଧରିବା।
ଏଇ ଏଇ ପିଲା, ତୁ କିଏ?
ମତେ ବହୁତ ଜୋରରେ ଭୋକ ଲାଗିଲାଣି ମା, ମତେ ଜଲ୍ଦି ଖାଇବାକୁ ଦିଅ ମା।
ସର୍ଦ୍ଦାର, ଇଏ ତ ଆପଣଙ୍କୁ ଖାତିରି କରୁନି।
ଚୁପ୍ ରହ। ଏଇ ପିଲା, ଏଇ ପିଲା, ତୋ ବାପା କୋଉଠି?
ମୋ ବାପା ମୁଁ ଜାଣିନି, ହେଲେ ତମେ କିଏ କୁହ?
ମୁଁ ଏ ବିଶ୍ୱର ଶ୍ରେଷ୍ଠ ରାକ୍ଷସ ହମ୍ବା।
ଓହୋ, ମୁଁ ବୋଧେ ନା ଶୁଣିନି। ତମେ ପିଠା ଖାଇବ? ମୋ ମା ମୋ ପାଇଁ ତିଆରି କରିଛନ୍ତି। ମତେ ପିଠା ଖାଇବାକୁ ବହୁତ ଭଲ ଲାଗେ।
ଆଚ୍ଛା ଠିକ ଅଛି, ଦେଲ ଦେଖିବା। ମୁଁ ବି ପିଠା ପୁରୀ ଖାଇବାକୁ ବହୁତ ଭଲ ପାଏ।
ହଉ ହଉ, ମୁଁ ଏବେ ତତେ ସେ ଶିଳପୁଆ ଖାଇବାକୁ ଦେବି।
ଖାଇକି ଦେଖେ।
ଇଏ କଣ ହେଲା ସର୍ଦ୍ଦାର? ଆପଣଙ୍କର ଇଏ କଣ ହେଲା?
ଇଏ କଣ? ତୁ ପରା ସେରା ରାକ୍ଷସ, ଗୋଟେ ପିଠା ଖାଇଲା ବେଳକୁ ତୋ ଦାନ୍ତ ଭାଙ୍ଗିଗଲା।
ସର୍ଦ୍ଦାର, ଯୋଉ ପିଠା ଖାଇବାକୁ ଯାଇ ଆପଣଙ୍କ ଦାନ୍ତ ଭାଙ୍ଗିଯାଏ, ସେଇ ପିଠା ଏ ପିଲା ସବୁବେଳେ ଖାଏ। ତାହେଲେ ୟା ବାପା କେତେ ଶକ୍ତିଶାଳୀ ହେଇଥିବ ଟିକେ ଭାବନ୍ତୁ ତ।
ଠିକ କଥା ତ, ଠିକ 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 କଥା ତ।
ମୁଁ ଏବେ ଟିକେ ଖେଳିବାକୁ ଚାହୁଁଛି, ତମେ ମୋ ସହିତ ଟିକେ ଖେଳିବ?
ଆରେ ବାବା, ଏଇ ପିଲା ପୁଣି ଖେଳିବ କହୁଛି। କଣ ଖେଳିବ କେଜାଣି, କେତେ ବିପଜ୍ଜନକ ହବ ସେଇ କଥା କିଏ ବା ଜାଣେ।
ଆରେ ବାବା ବାବା, ତମେ ମୋ ସହ ଖେଳିବାକୁ ଭୟ କରୁଛ? ଆରେ ତମେ ପରା ସେରା ରାକ୍ଷସ, ତମେ ତାହେଲେ ମୋ ବାପାଙ୍କ ଆଗରେ ଠିଆ ହବ କେମିତି? ଏ ବାବା, ଛି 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 ଛି।
ନା ନା ନା, ମୁଁ ଭୀରୁ ନୁହେଁ। ମୁଁ ଖେଳିବି, କହ କହ, କଣ ଖେଳିବାକୁ ହବ କହ।
ଏଇ ଯୋଉ ସାମ୍ନା ଘର କାନ୍ଥ ଅଛି, ଦେଖିବା ସେଇଠିକି କେତେ ଜୋରରେ ମୁଥ ମାରିପାରିବ ତମେ।
ଏଇଟା ପୁଣି ଗୋଟେ ଖେଳ ନା କଣ? ଆରେ ଆରେ, ମୁଁ କଣ ବୋକା ନା କଣ ଯେ ତୁ କହିଦେଲେ ମୁଁ ଯାଇ ଧକ୍କା ମାରିବି ସେ କାନ୍ଥକୁ?
ଠିକ ଅଛି, ମାରନି ତମେ, ମୁଁ ଏକା ହିଁ ଖେଳିବି। ଏବେ ଖାଲି ମଜା ଦେଖ ତୁ, ମୁଁ ତ ଖାଲି ବାଲି ଥିବା କାନ୍ଥରେ ମୁଥ ମାରିବି। ସେରା ରାକ୍ଷସ, ଡରି ଯାଉଛ ନା ତମେ?
ନା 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 ନା, ମାନେ ନା ନା, ମାନେ ନା ନା।
ଏବେ କଣ ହବ? ସର୍ଦ୍ଦାରଙ୍କର ତ ସବୁ ଶକ୍ତି ତାଙ୍କ ହାତରେ ହିଁ ଥିଲା। ଏବେ କଣ ହବ?
ଏବେ କଣ ହବ? ଏବେ ମୋ ସହ କଣ ହବ? ନା ନା ନା, ମତେ କ୍ଷମା କରିଦିଅ, ଆଉ ଏଠିକି ଆସିବି ନା, ମତେ କ୍ଷମା କରିଦିଅ। ଠିଆ ହେଇକି କଣ ଦେଖୁଛୁ ଲମ୍ବୁ? ଚାଲ, ପଳେଇ ଚାଲ।